ଭିଜିଲାନ୍ସ ହାତରେ ପୁଣି ଜଣେ ଧରା ପଡ଼ିଛନ୍ତି ସରକାରୀ ବାବୁ। ସରକାରୀ ବାବୁ ଜଣକ ଜଣେ ରୋଗୀଙ୍କ ଠାରୁ ଲାଞ୍ଚ ନେଉଥିଲେ, ତାହା ପୁଣି 10,000 ଟଙ୍କା। ଏନେଇ ଯେତେବେଳେ ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଥିଲା କି ସରକାରୀ ବାବୁ ଜଣକ ଲାଞ୍ଚ ନେଉଛନ୍ତି, ତାପରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଭିଜିଲାନ୍ସ ବିଭାଗ। ଆଉ ଏବେ ରଙ୍ଗେ ହାତ ଧରିଛନ୍ତି ଏହି ସରକାରୀ ବାବୁଙ୍କୁ। ରାଉରକେଲାର ଇଏସ୍ଆଇସି କର୍ମଚାରୀ ଅଭିରାମ ସାହୁଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ତେବେ ଜଣେ ରୋଗୀଙ୍କର ବିଲ୍ ପାସ୍ କରେଇଦେବା ନେଇ ଇଏସ୍ଆଇସି କର୍ମଚାରୀ ଅଭିରାମ ସାହୁ ରୋଗୀଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଯେହେତୁ ସେହି ରୋଗୀ ଜଣକ ଗରିବ ଥିବାରୁ 10,000 ଟଙ୍କା ଦେବାରେ ଅସମର୍ଥ ହୋଇଥିଲେ। ଆଉ କିଛି ଦିନ ବିତିବା ପରେ 10,000 ଟଙ୍କା ଯୋଗାଡ଼ କରିଥିଲେ ରୋଗୀ। ଏବେ ଇଏସ୍ଆଇସି କର୍ମଚାରୀ ଅଭିରାମ ସାହୁଙ୍କୁ 10,000 ଟଙ୍କା ଦେବାବେଳେ ଭିଜିଲାନ୍ସ ବିଭାଗ ପହଞ୍ଚିଗଲା। ଏବେ ରଙ୍ଗେ ହାତ ଧରା ପଡ଼ିଛନ୍ତି ଏହି ସରକାରୀ ବାବୁ ଜଣକ। ତେବେ ଭିଜିଲାନ୍ସ ବିଭାଗ ଏକକାଳୀନ ମଧ୍ୟ ଦୁଇଟି ଜାଗାରେ ଚଢ଼ାଉ କରିଛି। ତେବେ ଏବେ ବି ମଧ୍ୟ ତଦନ୍ତ ଜାରି ରହିଛି। ଏମିତି କେତେ ଦିନ ହେବ ଏହି ସରକାରୀ ବାବୁ ଜଣକ ଲାଞ୍ଚ ନେଉଥିଲେ, ତାହା ଭିଜିଲାନ୍ସ ବିଭାଗ ହାତରେ ଖୁବ୍ ଶୀଘ୍ର ଧରାପଡ଼ିବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।